ସାହାରପଡା_ସିଲିପଦା_5ଟି ସ୍କୁଲରେ ନିମ୍ନମାନ ଇଟାରେ କାର୍ଯ୍ୟ। କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ ସିଲିପଦା ପଞ୍ଚାୟତ ହାଇସ୍କୁଲଟି 5Tରେ ସାମିଲ ହୋଇଥିବା ବେଳେ ଏହି ସ୍କୁଲ ନିର୍ମାଣ କରୁଥିବା ଠିକାଦାରମାନେ ନିମ୍ନମାନର କଳା ଇଟା ଆଣି କାର୍ଯ୍ୟ କରୁଛନ୍ତି। ଏ ସମ୍ପର୍କରେ ଗ୍ରାମବାସୀ ସାହାରପଡ଼ା ବିଡ଼ିଓ ଏବଂ ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କୁ ଜଣାଇବାରୁ ତଦନ୍ତ କରିବେ କହିଥିବା ବେଳେ ଜେଇ ଆଦୌ କାର୍ଯ୍ୟସ୍ଥଳୀକୁ ଆସୁନଥିବା ବେଳେ ଫୋନ୍ ମଧ୍ୟ ଉଠାଉନାହାନ୍ତି। ତୁରନ୍ତ ନିମ୍ନମାନର ଇଟା ପରିବର୍ତ୍ତନ କରି ଭଲ ଇଟା ବ୍ୟବହାର କରିବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।